ପିଲାଦିନେ ସାର୍ଙ୍କଠୁ କେବେ ମାଡ଼ ଖାଇଛ? ଅମରି ଛାଟ, କହୁଣିଆ, ବିଧା, କାଠ ସ୍କେଲରେ ମାଡ଼, ଡଷ୍ଟର ଫୋପଡ଼ା କେବେ ଖାଇଛ? ପାଠ କରି ନ ନେଇଗଲେ ସାର୍ କ'ଣ କରନ୍ତି ନା, ଦୁଇ ଆଙ୍ଗୁଳି ଭିତରେ ଡଟ୍ ପେନ୍ ଭର୍ତ୍ତି କରି ମୋଡ଼ି ଦିଅନ୍ତି, ନାଇଁ ତ କ୍ଲାସ୍ ରୁମ୍ ବାହାରେ ନେଇ ନିଲଡାଉନ୍ ବସାଇ ଦିଅନ୍ତି। ବାରଣ୍ଡାରେ ଯାଉଥିବା ସବୁ ସାର୍ ଆଉ ପିଲାମାନେ ଆମକୁ ଚାହିଁ ହସନ୍ତି। ସେବେ ଭାରି ଖରାପ ଲାଗେ ସେସବୁ। ଏପଟୁ ସାର୍ ବାକି ଖାତା ସବୁ ଚେକ୍ କରି କରି ଆମକୁ କହୁଥାନ୍ତି, ବେଶୀ ଚଙ୍ଗ ଚଙ୍ଗ ହନି, ନହେଲେ ଆଣ୍ଠୁ ତଳେ ଗୋଡ଼ି ରଖିଦେବି ତୋର, ମନେ ଅଛି ନା? ବେଳେବେଳେ ବେକ ପଛପଟକୁ ଧରି ଟେବୁଲ ଉପରେ ମୁହଁ ମାଡ଼ି ଧୁମକିନି ଗୋଟେ ଥୋଇ ଦିଅନ୍ତି। ଆମ ଚୁଟି ମେଞ୍ଚାକୁ ଧରି ଏମିତି ଗୋଲ ଗୋଲ ବୁଲେଇ କୁହନ୍ତି, ପାଠ ସାଠ କିଛି ନାହିଁ ପିଲା, ବୁଲରେ ଖାଲି, ମନେ ଅଛି ନା? ମୁଁ ଦେଖିଛି ସାର୍ ଏ ପୁଅମାନଙ୍କର ପେଟକୁ ନା ଏମିତି ଚିମୁଡ଼ିକି ଭିଡ଼ି ଦିଅନ୍ତି। ଯୋଉ ବିନ୍ଧା, ସିଏ ବିନ୍ଧାରେ ଛଟପଟ ହେଇଯାଆନ୍ତି ଏ ପୁଅମାନେ। କାନଟାକୁ ମୋଡ଼ି ଏମିତି ଟେକି ଦିଅନ୍ତି, କାନ ମୁଣ୍ଡା ଲାଲ ପଡ଼ିଯାଏ। ଆଉ ହଁ, କ୍ଲାସ୍ରେ ଏମିତି ପିଲା ଗୋଟେ ନିହାତି ଥିବ ଯିଏକି ସବୁଦିନ ମାଡ଼ ଖାଉଥିବ। ସେ କେବେ ବି ହୋମୱାର୍କ କରି ଆଣି ଆସୁନଥିବ, ନାଇଁ ତ କ୍ଲାସ୍ରେ କେବେ ଶାନ୍ତ ହେଇ ବସୁନଥିବ। ସାର୍ ତାକୁ ସବୁଦିନ ମାରନ୍ତି ଆଉ ଦିନେ ଦିନେ ମାରି ମାରି ବିରକ୍ତ ହେଇଯାଆନ୍ତି, କେତେ ମାରିବେ ତାକୁ। ମନେ ଅଛି, ସେତେବେଳେ ଝିଅମାନଙ୍କର ଥାଏ ଲମ୍ବା ବେଣୀ। ସାର୍ କ'ଣ କରନ୍ତି ନା, ଲମ୍ବା ବେଣୀଟାକୁ ଓଲଟେଇ ଟେକି ଧରି ପିଠିରେ ଝିଅମାନଙ୍କୁ ଦୁମକିନି ଗୋଟେ ଦିଅନ୍ତି, ନାଇଁ ତ ବେଶୀ ହେଲେ ହାତ ପାପୁଲିକୁ 10 ପାହାର, ଡେଣାକୁ 10 ପାହାର ପିଟନ୍ତି। ଏ ଝିଅମାନଙ୍କୁ ବେଶୀ ଖରାପ କେତେବେଳେ ଲାଗେ କହିଲେ? ଯେତେବେଳେ ସାର୍ ଏମାନଙ୍କୁ କାନ ଧରି ଠିଆ ହେବାକୁ କହନ୍ତି। କାନ୍ଦି ପକାନ୍ତି ଏମାନେ ଲାଜରେ। କେତେଥର କ୍ଲାସ୍ ରୁମ୍ରେ ଖଟା ବରକୋଳି ଛୁଇଁ ଖାଇ ମାଡ଼ ଖାଇଛୁ ଆମେ। କ୍ଲାସ୍ ରୁମ୍ରେ ଘୁମାଉଥିବା ବେଳେ ସାର୍ଙ୍କ ହାତରେ ଧରା ପଡ଼ିଛୁ। ଉଫ୍, କି ମାଡ଼! ମୋର ମନେ ଅଛି, ସାର୍ କଳାପଟାରେ କିଛି ଲେଖି ବୁଝାଉଥିବା ବେଳେ ମୁଁ ଏପଟେ ମୋ ସାଙ୍ଗ ସହ ବସି ଗପୁଥାଏ। ସାର୍ ସେଇଠି ଠିଆ ହେଇ ଚଖଡ଼ି ଫିଙ୍ଗନ୍ତି ମୋ ଉପରକୁ। ଉତ୍ତର ନ ଦେଇପାରିଲେ ସାର୍ ସେଇଠି ଠିଆ ହେଇ ଡଷ୍ଟର ଫିଙ୍ଗି ମାରନ୍ତି ପୁଅମାନଙ୍କୁ। ଆଉ ହଁ, ଡଷ୍ଟର ଯାହାକୁ ଫିଙ୍ଗା ହେଇଥାଏ ସେ ପିଲା ନେଇ ପୁଣି ଡଷ୍ଟର ଫେରାଇବାକୁ ଯାଏ, ଆଉ ସାର୍ ସେଇଠି ବସି ବେତରେ ପିଞ୍ଛି ଦିଅନ୍ତି ତା ନଳି ଗୋଡ଼କୁ। ମନେ ଅଛି ନା? ଆଉ ଗୋଟେ କଥା, ଆମକୁ ବେଶୀ ଖୁସି କେତେବେଳେ ଲାଗେ କହିଲେ? ଯେତେବେଳେ ସ୍କୁଲର ମନିଟର ନାଇଁ ତ କ୍ଲାସ୍ରେ ଫାଷ୍ଟ ହେଉଥିବା ପିଲା ଯେଉଁଦିନ ସାର୍ଙ୍କ ହାତରୁ ମାଡ଼ ଖାଏ, ଉଫ୍, କି ଖୁସି ସେଦିନ ଆମର। ଯେତେବେଳେ କ୍ଲାସ୍ରେ ସାର୍ ନଥାନ୍ତି, ସେତେବେଳେ ଚାଲିଥାଏ ପିଲାଙ୍କର ଗପ। ସେ ଗପ ଭିତରେ ମନ ଥିବ ଗୁଁ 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 ଗୁଁର ଆବାଜ ଆସୁଥାଏ। ଗୋଟେ ପିଲା ଏମିତି ଥିବ ଯିଏକି ସବୁଦିନ ଦୌଡ଼ି ଦୌଡ଼ି ଆସି କହୁଥିବ, ସାର୍ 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 କହିକି ଆସିକି କ୍ଲାସ୍ ରୁମ୍ରେ ବସି ପଡ଼ୁଥିବ। ଆମେ ସମସ୍ତେ କିଛି ସମୟ ପାଇଁ ଚୁପ୍ ହେଇଯାଉଥିବା। ଆଉ ଥରେ ଥରେ ସମସ୍ତେ ଗପରେ ମାତିଥିବା, ସାର୍ କିନ୍ତୁ କ୍ଲାସ୍ ପଛପଟୁ ଆସି ସମସ୍ତଙ୍କୁ ପିଞ୍ଛି ଦିଅନ୍ତି ବେତରେ ଦି ଦି ପାହାର। ମନେ ଅଛି ନା? ମୋର ତ ସବୁ ମନେ ଅଛି, ହେଲେ ଆପଣମାନଙ୍କର ମନେ ଅଛି ଅଭିଳାଷା ଆସି ସାରିଲାଣି ବୋଲି? ପଢ଼ିଲେଣି ଅଭିଳାଷା? ଅଭିଳାଷା ମନକୁ ଆପଣଙ୍କର ନିହାତି ଛୁଇଁବ। ପଢ଼ି ଜଣେଇବେ।